ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମା କରୁଛନ୍ତି, ବିଶେଷ କରି ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ସେମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି ଏବଂ ବହୁତ ସାରା ପିଲାମାନଙ୍କ ରିକ୍ୱେଷ୍ଟ ଅନୁଯାୟୀ ସେମାନଙ୍କ ପାଇଁ କିଛିଟା important question answer video prepare କରୁଛି। ଗତ ଥର ଆମେ ଦୁଇଟା ଭଲ ଭଲ ଟପିକ୍ ଉପରେ ଡିସ୍କସନ୍ କରିସାରିଲେଣି। ଆଜି ଆମେ ଦେଖିବା ଇଞ୍ଜିନିୟରିଂ ଫିଜିକ୍ସ ଉପରେ କ'ଣ ସବୁ ଭଲ କ୍ୱଶ୍ଚେନ୍ ହେଇପାରିବ, ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ କ'ଣ କ'ଣ ହେଇପାରିବ ଏବଂ ଗତ ବର୍ଷ କ'ଣ ସବୁ କ୍ୱଶ୍ଚେନ୍ ଆସିଥିଲା, ସେଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ କିଛି ରହିଛି, ଯେଉଁଗୁଡ଼ିକ ମୁଁ ସିଲେକ୍ସନ୍ କରିଛି ଆପଣମାନଙ୍କ ପାଇଁ, ସେଗୁଡ଼ିକ ବିଷୟରେ 10ଟି ପାଖାପାଖି କ୍ୱଶ୍ଚେନ୍ ଅଛି, ସେଗୁଡ଼ିକ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଯେଉଁ ପିଲାମାନେ ବି ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ବିଶେଷ କରି ଫାର୍ଷ୍ଟ ଇୟର ପିଲାମାନେ, ସିଏ ଯେକୌଣସି ବ୍ରାଞ୍ଚର ହୁଅନ୍ତୁ ନା କାହିଁକି, ସେଇ ପିଲାମାନଙ୍କ ପାଇଁ ଆଜିର ହିଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ତ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖା ଚାଲନ୍ତୁ କ'ଣ ରହିଛି ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ତ ଦେଖନ୍ତୁ ପିଲାମାନେ, ଗତ ବର୍ଷ ଯେଉଁ ଆସିଥିଲା ଥିଓରି 2A, ଯେଉଁଟାକି ଇଞ୍ଜିନିୟରିଂ ଫିଜିକ୍ସ ରହିଛି, ତାହାରି କ୍ୱଶ୍ଚେନ୍ଟି ମୁଁ ନେଇକି ଆସିଛି। ଆପଣମାନଙ୍କର ଫୁଲ୍ ମାର୍କ ରହିଥାଏ 80 ମାର୍କ ଏବଂ ଆପଣମାନଙ୍କୁ ସମୟ ମିଳେ କେତେ ନା 3 ଘଣ୍ଟା। ତ ପ୍ରଥମେ ତ 1 ନମ୍ବରରେ ଆପଣମାନଙ୍କୁ ସର୍ଟ କ୍ୱଶ୍ଚେନ୍ ଦେଖିବା ପାଇଁ ମିଳିବ, 10ଟି ସର୍ଟ କ୍ୱଶ୍ଚେନ୍, ଯେଉଁଟାକି 2 ମାର୍କ ଲେଖା, 20 ମାର୍କ ଆପଣମାନଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ। ତ ସର୍ଟ କ୍ୱଶ୍ଚେନ୍ ଉପରେ ଆମେ ଏତେ ଏମ୍ଫାସିସ୍ ଦେବାନି, ଆମେ ଟୋଟାଲ୍ ଯିବା ଲଙ୍ଗ କ୍ୱଶ୍ଚେନ୍ ଉପରକୁ, କେଉଁ ଭଳିଆ ଲଙ୍ଗ କ୍ୱଶ୍ଚେନ୍ ଆସୁଛି, କାହିଁକିନା ଲଙ୍ଗ କ୍ୱଶ୍ଚେନ୍ ଆପଣମାନଙ୍କର 60 ମାର୍କର ଆସେ। ତ ଲଙ୍ଗ କ୍ୱଶ୍ଚେନ୍ କେଉଁ ଭଳିଆ ଆସୁଛି, କେଉଁଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ ରହିଛି, ଗତ ବର୍ଷ କ'ଣ ସବୁ ଲଙ୍ଗ କ୍ୱଶ୍ଚେନ୍ ଆସିଥିଲା, ଏ ବର୍ଷ କ'ଣ ସବୁ ଆସିବାର ଚାନ୍ସେସ୍ ରହିଛି, ଓକେ, ସବୁକିଛି ବିଷୟରେ ଆଜି ଆମେ ଟୋଟାଲି ଡିସ୍କସନ୍ କରିବା। ତ ଜମାରୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତ ଚାଲନ୍ତୁ ଗୋଟେ ଗୋଟେ କରିକି ଆମେ ଷ୍ଟାର୍ଟ କରିବା। ଗତ ବର୍ଷ କ'ଣ ସବୁ ସର୍ଟ କ୍ୱଶ୍ଚେନ୍ ଆସିଥିଲା ଆଗରେ, ସେଗୁଡ଼ିକ ଦେଖିନେବା। ଦେଖନ୍ତୁ, 1 ନମ୍ବର ଏରେ କ'ଣ ଆସିଲା ନା write down the SI unit of work, angular velocity, electric potential and acceleration. ତ ଏଇଟା ସବୁ ବର୍ଷ ପଡ଼ିଥାଏ। SI unit କିଛି ଗୁଡ଼ିକର ଦେଇଥାଏ, ଯେମିତିକି ମାସ୍ର SI unit କିମ୍ବା ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ କ'ଣ ୟୁନିଟ୍ ସବୁ ଦେଇଥାଏ, ତାର SI unit ପଚାରିଥାଏ। ଓକେ, ତ ଏଇଭଳିଆ ଗୋଟେ କ୍ୱଶ୍ଚେନ୍ ଆସେ 2 ମାର୍କିଆ, ଆପଣମାନେ ନିହାତି ଦେଖିକି ଯାଇଥିବେ। ଓକେ, ଦେନ୍ ଆସିଲା B, what are the ultrasonics? Okay, ultrasonics କାହାକୁ କୁହାଯାଏ ବା କ'ଣ କ'ଣ ସବୁ ଅଲ୍ଟ୍ରାସୋନିକ୍ସ ରହିଛି। ଓକେ, ଦେନ୍ ଆସିଲା state law of reflection. ରିଫ୍ଲେକ୍ସନର ଲଟା ଲେଖିବା ପାଇଁ କୁହାହେଇଛି 1 ନମ୍ବର ସିରେ। ତ ଦେଖିକି ଯିବେ। What are the condition of maximum horizontal range? Maximum horizontal ରେଞ୍ଜର condition କ'ଣ ସବୁ ଥିଲା। ଦେନ୍ ଇରେ କ'ଣ ଆସିଲା ନା state Newton's law of gravity. Newton's law of gravity ଏଇଟା ବହୁତ ଥର ପଡ଼ିଛି। ଏଇଟା ମଧ୍ୟ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱଶ୍ଚେନ୍ ରହିଛି, ଆପଣମାନେ ଏଇଟା ମଧ୍ୟ ଦେଖିକି ଯାଇଥିବେ। ଦେନ୍ ଆସିଲା ଏଫ୍ରେ କ'ଣ ନା ଷ୍ଟେଟ୍ ଲେଞ୍ଜେସ୍ ଲ। ଏଇଟା ମଧ୍ୟ ଗୋଟେ ଭଲ କ୍ୱଶ୍ଚେନ୍ ରହିଛି। ଲେଞ୍ଜେସ୍ ଲ ପଡ଼ିଥାଏ, ଲଙ୍ଗ କ୍ୱଶ୍ଚେନ୍ ପଡ଼େ 5 ମାର୍କିଆ। ଏଠି କ'ଣ କରିଛି ନା ସର୍ଟ କ୍ୱଶ୍ଚେନ୍ରେ ପକେଇ ଦେଇଛି, କେବଳ ଷ୍ଟେଟ୍ ଲେଞ୍ଜେସ୍ ଲ ଉପରେ ପକେଇଛି। ତ ଏଇଟା ମଧ୍ୟ ଦେଖିକି ଯିବେ। ଦେନ୍ କ'ଣ ଆସିଲା ପିଲାମାନେ ନା ଜିରେ define specific heat. Specific heat କାହାକୁ କୁହାଯାଏ, ତାକୁ ଆପଣମାନେ ଡିଫାଇନ୍ କରିବେ। ତାପରେ ଆସୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍, ଯେଉଁଟାକି ଦେଖନ୍ତୁ 5 ମାର୍କିଆ ବି ଆସେ, 10 ମାର୍କିଆ ବି ଆସେ, 2 ମାର୍କିଆ ମଧ୍ୟ ଏଠି ପଡ଼ିଛି। ଏଚ୍ କ'ଣ ଦେଇଛି ନା state Fleming's right hand thumb rule. ତ ଏଇଠି ଦେଖନ୍ତୁ, state Fleming right hand thumb rule ପଡ଼ିଛି। କିଛି କିଛି ଜାଗାରେ Fleming left hand right hand rule ପଡ଼େ। ଓକେ, ମିଶିକି ସେଇଟା 10 ମାର୍କିଆ ପଡ଼େ, କିମ୍ବା କିଛି ଜାଗାରେ 5 ମାର୍କିଆ କ'ଣ ପକାଇଥାଏ ନା state Fleming left hand rule, ପୁରା ଡିଟେଲ୍ସରେ ତାକୁ ଲେଖାଯିବ। ଏଇଭଳି ଆପଣମାନଙ୍କର ଗୋଟେ କ୍ୱଶ୍ଚେନ୍ ଆସେ। ଦେନ୍ ଆଇରେ କ'ଣ ଆସିଲା ନା write down the properties of laser. Laser କ'ଣ ସବୁ ପ୍ରପର୍ଟିଜ୍ ରହିଛି, ସେଗୁଡ଼ିକ ଲେଖିବା ପାଇଁ ଏଠି ଆପଣମାନଙ୍କୁ କ୍ୱଶ୍ଚେନ୍ଟି ପଡ଼ିଛି। ଦେନ୍ ଜେରେ କ'ଣ ଆସିଲା ନା if two capacitor with capacitor 2 farad and 3 farad are connected in series connection, then find out the total capacity. Capacity କେତେ ଦେଇଛି ନା 2 ଫାରାଡ ଗୋଟେ ଆଉ ଗୋଟେ 3 ଫାରାଡ, ଦୁଇ ଜଣ ମିଶିଗଲେ କେତେ ଆପଣମାନଙ୍କର କାପାସିଟର ରେଞ୍ଜ ହେବ, ସେଇଟା ଲେଖିବା ପାଇଁ କହିଛି। ତ ଏଇଭଳି ଆପଣମାନଙ୍କର ଗତ ବର୍ଷ କ'ଣ ହେଲା, ସର୍ଟ କ୍ୱଶ୍ଚେନ୍ ଆସିଥିଲା। ଏବେ ଯିବା ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍, ଯେଉଁଟାକି ଲଙ୍ଗ କ୍ୱଶ୍ଚେନ୍ ସେକ୍ସନକୁ। କେଉଁ ଭଳିଆ ଗତ ବର୍ଷ ଲଙ୍ଗ କ୍ୱଶ୍ଚେନ୍ ଆସିଥିଲା ଏବଂ କ'ଣ ସବୁ ଲଙ୍ଗ କ୍ୱଶ୍ଚେନ୍ ରହିଛି, ଯେଉଁଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ସିଲେକ୍ଟ କରିଛି, 10ଟି କ୍ୱଶ୍ଚେନ୍ କ'ଣ କ'ଣ ଅଛି, ସବୁକିଛି ବିଷୟରେ ଡିସ୍କସନ୍ କରିବା। ଭଲ ଭାବରେ ଦେଖୁଥିବେ, ଯାହାଫଳରେ ଆପଣମାନେ ପାଖାପାଖି 30ରୁ 40 ମାର୍କ ଏଇ ଲଙ୍ଗ କ୍ୱଶ୍ଚେନ୍ରୁ ହିଁ ପାଇଯିବେ ଆରାମସେ। ଓକେ, ତ ଦେଖିବା ଚାଲନ୍ତୁ 2 ନମ୍ବର ଏରେ କ'ଣ ପଡ଼ିଥିଲା ପ୍ରଥମେ। ତ ଏରେ ଆସିଲା କ'ଣ ନା difference between Capital G and small g with example. ଏଇଟା ବହୁତ ବର୍ଷ ପଡ଼ିଛି ପିଲାମାନେ। ଓକେ, କ୍ୟାପିଟାଲ ଜି ଆଉ ସ୍ମଲ୍ ଜି ଭିତରେ ଡିଫରେନ୍ସ କ'ଣ କ'ଣ ରହିଛି, ତାକୁ ଲେଖିବା ପାଇଁ ଏଠି ଆପଣମାନଙ୍କୁ ଗୋଟେ 5 ମାର୍କିଆ କ୍ୱେଶ୍ଚନ୍ ପଡ଼ିଛି। ଓକେ, ଦେନ୍ ଆସିଲା ବିରେ କ'ଣ ନା state law of limiting friction. ଏଇଟା ତ ଏତେ ବର୍ଷ ପଡ଼େନି, କିନ୍ତୁ ଏଇଟା ପଡ଼ିଥିଲା ଗତ ବର୍ଷ। ଓକେ, ଦେନ୍ ଆସିଲା ଯେଉଁଟାକି ବହୁତ ଥର ପଡ଼ିଛି, ସବୁ ବର୍ଷ ପାଖାପାଖି ପଡ଼େ, 2 ନମ୍ବର ସି କ'ଣ ନା state Kepler's law of planetary motion. ଏଇଟା ବହୁତ ବର୍ଷ ପଡ଼ିଛି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଆପଣମାନେ ନିହାତି ଏ ବର୍ଷ ମଧ୍ୟ ଦେଖିକି ଯିବେ। ଆପଣମାନଙ୍କୁ 2 ମାର୍କିଆ ହଉ କିମ୍ବା 5 ମାର୍କିଆ ହଉ କିମ୍ବା 10 ମାର୍କିଆ ଆକାରରେ ଆପଣମାନଙ୍କୁ ଏଇଟା ମିଳିଯିବ। କେଉଁଟା ନା state Kepler's laws of planetary motion. Okay, ନିହାତି ଏଇଟା ଦେଖିକି ଯାଇଥିବେ। ଦେନ୍ ଆସିଲା କ'ଣ ନା D, define critical angle, total internal reflection with a diagram. ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ରହିଛି। କ୍ରିଟିକାଲ ଆଙ୍ଗେଲ ଆଉ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନର ଗୋଟେ ଡାଇଗ୍ରାମ କାଟିକି ଆପଣମାନଙ୍କୁ ତାକୁ ବୁଝେଇବା ପାଇଁ ପଡ଼ିବ। ଓକେ, ଦେନ୍ ଇରେ କ'ଣ ଆସିଲା ନା distinguish between longitudinal and transverse wave. ଏଇଟା ଗତ ବର୍ଷ ଆସିଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, କିନ୍ତୁ ସବୁ ବର୍ଷ ଆସେନି। ଓକେ, ତ ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଗତ ବର୍ଷ ଆସିଥିଲା, ଏଇ ବର୍ଷ ଆସିବାର ଚାନ୍ସେସ୍ ମଧ୍ୟ ରହିଛି, କାହିଁକିନା ଗତ ବର୍ଷ ଫାର୍ଷ୍ଟ ସେମିଷ୍ଟର ପିଲାମାନେ ଦେଇଥିଲେ ଅଲଗା ଅଲଗା ବ୍ରାଞ୍ଚ। ଏଥର କ'ଣ ଦେବେ ନା ଅଲଗା ବ୍ରାଞ୍ଚର ପିଲାମାନେ ଦେବେ। ଏଥର ମଧ୍ୟ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିକି ଯାଇଥିବେ। ତା ସହିତ ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କହିବି, ସେତିକି ମଧ୍ୟ ଦେଖିଦେଇକି ଯିବେ, ଯାହାଫଳରେ ଆପଣମାନଙ୍କୁ ଆରାମସେ କିଛି 30ରୁ 40 ମାର୍କର ଆନ୍ସର୍ ମିଳିଯିବ। ଦେନ୍ ଏଫ୍ରେ କ'ଣ ଆସିଲା ନା state and explain Coulomb's law of electrostatic. ଏଇଟା ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି, ଏଇଟା ବହୁତ ବର୍ଷ ପଡ଼ିଛି। ଓକେ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, Coulomb's law of electrostatic. Okay, then G ଆସିଲା କ'ଣ ନା define line of force and write down its properties. Okay, line of force କାହାକୁ କୁହାଯାଏ ଏବଂ ତାର ପ୍ରପର୍ଟିଜ୍ କ'ଣ କ'ଣ ସବୁ ରହିଛି। ଦେନ୍ ଏବେ ଯିବା ଆମେ 10 ମାର୍କିଆ କ୍ୱେଶ୍ଚନ୍କୁ। 10 ମାର୍କିଆ କ୍ୱେଶ୍ଚନ୍ ପାଞ୍ଚଟା ପଡ଼ିଥାଏ, ସେଥିରୁ ଆପଣମାନଙ୍କୁ ତିନିଟା କରିବା ପାଇଁ ପଡ଼ିବ। ଟୋଟାଲ୍ କେତେ ମାର୍କ ହେଲା ନା 30 ମାର୍କ। ଉପରେ ଗଲା 30, ଇଏ ଲଙ୍ଗ କ୍ୱେଶ୍ଚନ୍ 10 ମାର୍କିଆ 30, ତ ଟୋଟାଲ୍ ହେଲା ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ୍ 60 ମାର୍କର। ଓକେ, ତ 3 ନମ୍ବର ଦେଖନ୍ତୁ କ'ଣ ଲାଗିଛି ନା ଦି ପ୍ରୋଜେକ୍ଟାଇଲ୍ ଫାଇଣ୍ଡ ୱିଥ୍, ଏଇଟା ଗୋଟେ ପ୍ରୋବ୍ଲେମ୍ ଦେଇଛି। Okay, velocity u by making an angle theta with the horizontal. ଏଇଟା ବି ବହୁତ ଥର ପଡ଼ିଛି ପିଲାମାନେ। ୟାର କ'ଣ କ'ଣ କାଢ଼ିବା ପାଇଁ କହିଥାଏ ନା trajectory, maximum height, horizontal range and time of flight. ଏତିକି ଜିନିଷ ଏମାନଙ୍କର କାଢ଼ିବା ପାଇଁ କହିଥାଏ। ତ ଏଇଟା ମଧ୍ୟ ନିହାତି ଦେଖିକି ଯିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଓକେ, 3 ନମ୍ବରଟି ରହିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଯିବା 4 ନମ୍ବରକୁ, କ'ଣ ନା derive an expression for force acting on a current carrying conductor placing a uniform magnetic field. Distinguish between Fleming left hand rule and Fleming right hand rule. ଯୋଉଟାକି ମୁଁ କହୁଥିଲି ପିଲାମାନେ, ବହୁତ ବର୍ଷ ପଡ଼େ, ନିହାତି ପଡ଼ିବାର ଚାନ୍ସେସ୍ ଅଛି। ଉପରେ ଦେଖନ୍ତୁ, ଗୋଟେ 2 ମାର୍କିଆ ଆସିଥିଲା, ଏଠି ତଳେ ପୁଣି 10 ମାର୍କିଆ ଦେଇଦେଇଛି। ତ ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ୍ ଗୋଟେ ଦେଖିବେ ଏବଂ ଫ୍ଲେମିଂ ରାଇଟ୍ ହ୍ୟାଣ୍ଡ ରୁଲ୍ ନିହାତି ଦେଖିକି ଯାଇଥିବେ। ଓକେ, ଦେନ୍ ଆସିଲା କ'ଣ ନା 5 number, find expression for displacement, velocity, acceleration of particle executing in SHM. ଏଇଟା ଏତେ ଥର ଆସିନାହିଁ, କିନ୍ତୁ ଗତ ବର୍ଷ ପଡ଼ିଥିଲା। ଦେନ୍ ଆପଣମାନଙ୍କର ପ୍ରୋବ୍ଲେମ୍ ଗୋଟେ ପଡ଼ିଛି 6 ନମ୍ବର, ତାର କାଲକୁଲେସନ୍ କରିବା ପାଇଁ କହିଛି। ଦେନ୍ 7 ନମ୍ବର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମଧ୍ୟ ବହୁତ ବର୍ଷ ପଡ଼େ। 7 ନମ୍ବରଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, କ'ଣ ନା state Kirchhoff's law, apply it to find out balance condition of the Wheatstone bridge. ଏଇଟା ସବୁ ବର୍ଷ ପାଖାପାଖି ପଡ଼ୁଛି, ମାନେ ଆଜି ଯାଏଁ ପାଖାପାଖି 10 ବର୍ଷ, 10 ବର୍ଷ ପାଖାପାଖି ହେଲାଣି ମୁଁ ଦେଖି ଆସୁଛି ପିଲାମାନେ, ନିହାତି 7ରୁ 8 ଥର ଏଇ କ୍ୱେଶ୍ଚନଟା ପଡ଼ିଛି ଆପଣମାନଙ୍କର ସମସ୍ତ ଏକ୍ଜାମରେ, 5 ମାର୍କିଆ ଆକାରରେ ହଉ, 10 ମାର୍କିଆ ଆକାରରେ ହଉ। ତ ନିହାତି 7 ମାର୍କକୁ ଆପଣମାନେ ଇମ୍ପୋର୍ଟାଣ୍ଟ ରଖନ୍ତୁ ଏବଂ ଦେଖିକି ଆସିବେ। ଏତିକି ତ ଆପଣମାନଙ୍କର ଗତ ବର୍ଷ ପଡ଼ିଥିଲା। ଦେନ୍ ମୁଁ କ'ଣ କ'ଣ ସବୁ କ୍ୱେଶ୍ଚନ୍ ସିଲେକ୍ସନ୍ କରିଛି ଆପଣମାନଙ୍କ ପାଇଁ, ସେଇଗୁଡ଼ିକ ଚାଲନ୍ତୁ ଡିସ୍କସନ୍ କରିବା। ତ ଭଲ ଭାବରେ କହୁଛି, ମନ ଦେଇକି ଶୁଣିବେ ଏବଂ ଖାତାରେ ନୋଟ୍ କରିକି ଲେଖିନେବେ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା 1 ନମ୍ବର କ୍ୱେଶ୍ଚନ୍ କ'ଣ ନା Kepler's law of planetary motion, ଯେଉଁଟାକି ପଡ଼ିଛି, ମୁଁ ଯେଉଁଟା କହୁଥିଲି, ମୋ ସିଲେକ୍ସନ୍ ଲିଷ୍ଟରେ ମଧ୍ୟ ଏଇଟା 1 ନମ୍ବରରେ ଅଛି, Kepler's law of planetary motion. ଏଇଟା ନିହାତି ଦେଖିକି ଯାଇଥିବେ। ଓକେ, ଦେନ୍ 2 ନମ୍ବର କ୍ୱେଶ୍ଚନ୍କୁ ଆମେ ବଢ଼ିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା what is Doppler's effect? Okay, Doppler's effect, DOPPLERS। Okay, Doppler's effect କାହାକୁ କୁହାଯାଏ ତା ବିଷୟରେ ଲେଖିବେ। Determine the expression. Okay, expression ସହିତ ଆପଣମାନଙ୍କୁ ଟୋଟାଲ ତାର ଡପ୍ଲର୍ସ ଇଫେକ୍ଟ ବିଷୟରେ ଲେଖିବା ପାଇଁ ପଡ଼ିବ। ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି 2 ନମ୍ବର। ଓକେ, ଦେନ୍ ଗଲା ଏବେ ଆମେ ଯିବା 3 ନମ୍ବରକୁ। କ'ଣ ନା relation between CP and CV. Okay, ଆପଣମାନଙ୍କୁ ୟାର ରିଲେସନ୍ କାଢ଼ିବା ପାଇଁ ପଡ଼ିବ, relation between CP and CV। ଏଇଟା 5 ମାର୍କିଆ ବି ଆସିପାରେ, 10 ମାର୍କିଆ ବି ଆସିପାରେ। ଓକେ, 3 ନମ୍ବର ଗଲା। ଦେନ୍ ଯିବା ଏବେ 4 ନମ୍ବରକୁ। 4 ନମ୍ବର କ'ଣ ନା କିର୍ଚଫ୍ସ ଲ। ଓକେ, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା କିର୍ଚଫ୍ସ ଲ ଲେଖିବା ପାଇଁ ପଡ଼ିବ ଏବଂ application of Kirchhoff's law in Wheatstone bridge, ଯେଉଁଟାକି ତଳେ ଯାଇଛି। ମୁଁ ଯେଉଁଟା କହୁଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କିର୍ଚଫ୍ସ ଲ କାହାକୁ କୁହାଯାଏ ଏବଂ କିର୍ଚଫ୍ସ ଲଟା କେମିତି ଆପ୍ଲାଏ କରାଯାଏ ହ୍ୱିଟଷ୍ଟୋନ୍ ବ୍ରିଜ୍ରେ। ଓକେ, ତ 4 ନମ୍ବର କ୍ୱେଶ୍ଚନ୍ ଏଇଟା ଗଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ 5 ନମ୍ବର କ୍ୱେଶ୍ଚନ୍କୁ ଯିବା। କ'ଣ ନା ଡିଫରେନ୍ସ ବିଟୱିନ୍ ଆପଣମାନଙ୍କୁ fission, FISSION, fission ଆଉ fusion. Okay, FUSION, fission ଆଉ ଫ୍ୟୁଜନ୍ ଭିତରେ ଡିଫରେନ୍ସ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଏଇଟା ଗୋଟେ 5 ମାର୍କିଆ କ୍ୱେଶ୍ଚନ୍ ଆସେ। ଓକେ, ତ ପିଲାମାନେ ଏଇଟା ନିହାତି ଦେଖିଥିବେ। 5 ନମ୍ବର କ୍ୱେଶ୍ଚନ୍ ଗଲା। ଦେନ୍ ଏବେ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍କୁ। 6 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ନା Fleming left hand rule. Okay, ଆଉ ଗୋଟେ ହେଲା ଫ୍ଲେମିଂ ରାଇଟ୍ ହ୍ୟାଣ୍ଡ ରୁଲ୍। ଏଇ ଦୁଇଟା ନିହାତି ଦେଖିକି ଯିବେ, ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ୍ ଏବଂ ରାଇଟ୍ ହ୍ୟାଣ୍ଡ ରୁଲ୍। ଏଇଟା ମଧ୍ୟ ବହୁତ ଥର କ୍ୱେଶ୍ଚନରେ ଆସିଛି। ଓକେ, ଦେନ୍ 7 ନମ୍ବର କ୍ୱେଶ୍ଚନକୁ ଯିବା। 7 ନମ୍ବର କ'ଣ ନା ଫାର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଫାର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ, ଏଇଟା ମଧ୍ୟ ବହୁତ ଥର କ୍ୱେଶ୍ଚନରେ ଆସିଛି। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଭିତରେ ଯାଉଛି। ଦେନ୍ ଏବେ ଯିବା ଆମେ 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ'ଣ ନା ରିଲେସନ୍ ବିଟୱିନ୍ ଆଲଫା, ବିଟା ଆଉ ଗାମା। ଓକେ, ଆଲଫା, ବିଟା, ଗାମା ଭିତରେ ରିଲେସନ୍ ଆପଣମାନଙ୍କୁ ବାହାର କରିବା ପାଇଁ ପଡ଼ିବ। ଏଇଟା ବି ବହୁତ ଥର କ୍ୱେଶ୍ଚନ୍ ଆସିଛି, ନିହାତି ଦେଖିକି ଯାଇଥିବେ। 8 ନମ୍ବର କ୍ୱେଶ୍ଚନରେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଦେନ୍ 9 ନମ୍ବର କ୍ୱେଶ୍ଚନକୁ ଯିବା। ଓକେ, 9 ନମ୍ବର କ'ଣ ନା ଡିଫାଇନ୍ କ୍ରିଟିକାଲ ଏଙ୍ଗେଲ ଏବଂ total internal reflection, explain formation of mirage ଆଉ ଲୁମିଂ। ଓକେ, ମିରେଜ୍ ଆଉ ଲୁମିଂକୁ ନେଇକି ଗୋଟେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିଥାଏ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଗତ ବର୍ଷ ଆସିନଥିଲା, ଏ ବର୍ଷ ଆସିବାର ବହୁତ ସାରା ଚାନ୍ସେସ୍ ରହିଛି। ତ ମିରେଜ୍ ଆଉ ଲୁମିଂ ଉପରେ ଗୋଟେ କ୍ୱେଶ୍ଚନ୍ ଆସିବ, ତ ଏଇଟା ମଧ୍ୟ ନିହାତି ଦେଖିକି ଯାଇଥିବେ। ଆଉ ଥରେ କ୍ୱେଶ୍ଚନ୍ଟି କହି ରଖୁଛି, define critical angle and total internal reflection, explain formation of mirage and looming. Okay, then ଯିବା ଶେଷ କ୍ୱେଶ୍ଚନ୍, ଯେଉଁଟାକି 10 ନମ୍ବର କ୍ୱେଶ୍ଚନ୍। କ'ଣ ନା apply Laplace correction to Newton's law. Okay, ତ ନ୍ୟୁଟନ୍ସ ଲ ଉପରେ ଆପଣମାନେ ଲାପ୍ଲାସ୍ କରେକ୍ସନ୍ ଗୋଟେ ପକେଇକି କ'ଣ କରିବେ ନା ତାର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ, ସେଇଟା ମଧ୍ୟ ଆପଣମାନେ ଦେଖିକି ଯାଇଥିବେ। ତ ଏଇ 10ଟି ମୋ ତରଫରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଥିଲା ଏବଂ ଗତ ବର୍ଷ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, କେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଏବଂ ସବୁଗୁଡ଼ିକ ଆପଣମାନେ ଦେଖିକି ଯାଇଥିବେ, ଯାହାଫଳରେ ଆପଣମାନଙ୍କୁ ପାଖାପାଖି 40ରୁ 50 ମାର୍କର ଆନ୍ସର୍ ଏତିକି କ୍ୱେଶ୍ଚନ୍ରୁ ହିଁ ମିଳିଯିବାର ଚାନ୍ସେସ୍ ରହିଛି। କାହିଁକିନା ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ବର୍ଷ ହେଲାଣି ପଡ଼ି ଆସୁଛି, ଏ ବର୍ଷ ପଡ଼ିବାର ମଧ୍ୟ ଚାନ୍ସେସ୍ ରହିଛି। ତ ପିଲାମାନେ, ଫିଜିକ୍ସ ଉପରେ ଯଦି ଆଉ କାହାର କିଛି ଡାଉଟ୍ ଅଛି, ତ ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଓକେ, ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ପାଇଯାଇପାରିବେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ବା ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।